ଗାଡ଼ି ପୂଜା ଯେହେତୁ ଆମେ ଗାଡ଼ିକି କାଳୀ ବୋଲି ସମସ୍ତେ ମାନୁଛେ ଏବଂ ଗାଡ଼ି ପୂଜାର ମନ୍ତ୍ର ହେଉଛି ଦକ୍ଷିଣ କାଳୀ ମନ୍ତ୍ର, ଯନ୍ତ୍ର ସ୍ୱରୂପିଣୀ କାଳିକା ଦେବୀ। ତେଣୁ ଦଶହରାରେ କରିବା ବିଧେୟ। ବିଶ୍ୱକର୍ମା ପୂଜାରେ କରିବାର କିଛି ନାହିଁ। ବିଶ୍ୱକର୍ମା ପୂଜା ଆମର ଯେହେତୁ କଳକାରଖାନା ଯେଉଁଠି ସବୁ ଅଛି, ସେସବୁ ଦେବଶିଳ୍ପୀ ହିସାବରେ ଯେହେତୁ ଆମେ ପୂଜା କରୁଛେ, ସେ ହେଇପାରିବ, କଣ ବୁଝିଲେ କି? କିନ୍ତୁ ଦଶହରାରେ ପୂଜା କରିବାଟା ବିଧେୟ, ବୁଝିଲେ କି? ବଳି ଭକ୍ଷମ ଯାନ ରକ୍ଷମ ଯା ଆମେ ସଫଳ।
ତା ମାନେ କ'ଣ?
ମାନେ ଆଗକୁ ଆମର କିଛି ମାନେ
ଅନିଷ୍ଟ।
ହଁ, ଅସୁବିଧାର ସମ୍ମୁଖୀନ ନ ହେବା, ସେଇଟା ହେଉଛି।
ଲେମ୍ବୁ ବଳି ଦିଅନ୍ତି।
ଦଶହରାରେ ଗାଡ଼ି ପୂଜା କରିବା ପାଇଁ ଲୋକମାନେ କାଳୀ ପୂଜାରେ ବି କରିପାରନ୍ତି, କିନ୍ତୁ ବିଶ୍ୱକର୍ମା ପୂଜା କରନ୍ତି। ଦଶହରାରେ ବେଶୀ ଭାଗ ଲୋକ ଗାଡ଼ି ପୂଜା କରିଥାନ୍ତି। ତେଣୁ ଆମେ ଗାଡ଼ି ପୂଜା ଏଠି କରୁଛୁ। ଆଉ ଦଶହରାରେ ମାନେ ମାଆଙ୍କର ପୂଜା ସମସ୍ତେ ବେଶୀ ମାନନ୍ତି ତ, ହିନ୍ଦୁ ଧର୍ମରେ ମାଆଙ୍କର ବେଶୀ ମାନନ୍ତି, ତେଣୁକରି ଗାଡ଼ି ପୂଜାଟା କରନ୍ତି। ବଳିଦାନ ଯେମିତି ଆମର ଯେମିତି ମାଆଙ୍କର ଯେମିତି ବଳିଦାନ ଦିଆହେଉଛି, କୁଷ୍ମାଣ୍ଡ ବଳି ଦିଆହେଉଛି, ସେଇଭଳିଆ ସେମିତି ମାନେ ଆଗ ପଛ କରିବା ପାଇଁ ସେଇଭଳିଆ ସେ ଗାଡ଼ି ଦିଆହେଉଛି।
ବଳି ପଡ଼ି ଯେଉଁ ବର୍ତ୍ତମାନ ଆମର ପାଣି କଖାରୁ ଯେଉଁ ବଳି ପଡ଼ୁଛି, ବର୍ତ୍ତମାନ ଲେମ୍ବୁଟା ସେଥି ଯୋଗୁଁ ବଳି ଦିଆଯାଉଛି ଗାଡ଼ି।
ଘରେ ପରମ୍ପରା ଅନୁସାରେ ଲେଖନୀ ପୂଜା ହୁଏ। ସବୁ ଘରର ସବୁ ଜିନିଷ ପୂଜା ହୁଏ। ଗାଡ଼ି ଠାରୁ ଆରମ୍ଭ କରି ଆପଣଙ୍କର ଘର ପରିଷ୍କାର ପରିଚ୍ଛନ୍ନ ସବୁ ହୁଏ।
କାଲି ସେ ଅଷ୍ଟମୀ ପୂଜା କରୁଛି।
ଆମର ପ୍ରତ୍ୟେକ ବର୍ଷ ଦଶହରାରେ ପୂଜା ହୁଏ। ବିଶ୍ୱକର୍ମା ପୂଜାରେ ଆମର ଗାଡ଼ି ଫାଡ଼ି ସବୁ ଏଠି ପୂଜା ହୁଏ ସବୁ। ଆମ ନିଜ ଗାଡ଼ି ଗୁଡ଼ା ସବୁ ଆମେ ଦଶହରାରେ ପୂଜା କରୁ।